ମୁଁ ଅର୍ପିତା, welcome to my channel. Friends, ମୁଁ ସବୁବେଳେ ଆପଣମାନଙ୍କୁ ହୋମ୍ ରେମେଡ଼ିଜ୍ ବାଲା ଫେସିଆଲ୍ ସେୟାର କରେ, କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରଡକ୍ଟର ଫେସିଆଲ୍ ସେୟାର କରିକି ଦେଖେଇବି ବା ସେଇ ପ୍ରଡକ୍ଟଟି ହେଉଛି ଡର୍ମ ଡକ୍ର ସ୍କିନ୍ ବ୍ରାଇଟନିଂ ଫେସିଆଲ୍ କିଟ୍। ଯଦି ଆପଣମାନେ ମୋର ପୂର୍ବ ପର୍ପଲ୍ ହଲ୍ ଦେଖିଥିବେ, ସେଇ ପର୍ପଲ୍ ହଲ୍ରେ ମୁଁ ଏଇ ପ୍ରଡକ୍ଟଟି ସେୟାର କରିଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏହି ଫେସିଆଲ୍ କିଟ୍ଟିକୁ ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି କେମିତି ଆପଣ ୟୁଜ୍ କରିବେ, କ'ଣ କ'ଣ ଏହାର ସବୁ ବେନିଫିଟ୍ସ ରହୁଛି କି ନ ରହିଛି, ମୋତେ ପର୍ସନାଲି କେମିତି ଲାଗିଲା କି ନ ଲାଗିଲା। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ପର୍ପଲ୍ ହଲ୍ ଦେଖିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ନଚେତ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି। ନିଶ୍ଚିତ ରୂପେ ଆପଣମାନେ ମୋ ପର୍ପଲ୍ ହଲ୍ ଟିକେ ଦେଖିପାରିବେ। ସେଇ ସମୟରେ କିଛି ଅଫର୍ ଚାଲିଥିଲା, ଯାହାଦ୍ୱାରା କି ମୁଁ ଏଇଟା ବାଇ ୱାନ୍ ଗେଟ୍ ୱାନ୍ରେ ଆଣିଥିଲି। ୟାର ମେନ୍ ପ୍ରାଇସ୍ ହେଉଛି ₹150। ମୋତେ ପାଖାପାଖି 70ରୁ 80 ଟଙ୍କା ଭିତରେ ଏଇ ପ୍ରଡ଼କ୍ଟଟି ପଡ଼ିଥିଲା। ମୁଁ ଆଉ ଗୋଟେ ଫେସିଆଲ୍ କିଟ୍ ବି ଆଣିଥିଲି, କିନ୍ତୁ ସେଇଟା ଆକ୍ନି ସ୍କିନ୍ ପାଇଁ। ଆଉ ସ୍କିନ୍ ବ୍ରାଇଟନିଂ ପାଇଁ ମୁଁ ଏଇ ଫେସିଆଲ୍ କିଟ୍ଟି ଆଣିଥିଲି। ଏଇ କିଟ୍ଟିକୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ତା ସହିତ ଏଥିରେ ପଏଣ୍ଟ ୱାଇଜ୍ ସବୁ ଜିନିଷ ଲେଖା ହେଇଛି, ମୁଁ ସେ ଜିନିଷ ବି ଆପଣମାନଙ୍କୁ କହିବି। ଆଉ ତା ସହିତ ଏହି ଫେସିଆଲ୍ କିଟ୍ଟିର ମେନ୍ ଜିନିଷ ହେଉଛି, ଏହା ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିବ, ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋଇଂ କରିବ। ଆପଣଙ୍କ ସ୍କିନ୍ରେ ଯଦି ହାଇଡ୍ରେସନ୍ର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟ୍ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଥିବ, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଡେରି କାହିଁ କରିବା? ଚାଲନ୍ତୁ ଫେସିଆଲଟିକୁ ଷ୍ଟାର୍ଟ କରିବା। ଯାହା ଯାହା ଏଥିରେ ପଏଣ୍ଟସ୍ ଲେଖା ହେଇଛି, ସେଇ ପଏଣ୍ଟସ୍ ଗୁଡ଼ିକ କେତେ ଦୂର ସେଇ ଫେସିଆଲରେ କାମ କରୁଛି କି ନ କରୁଛି, ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଇ ଡର୍ମ ଡକ୍ ଫେସିଆଲ୍ କିଟ୍ଟିର, ସ୍କିନ୍ ବ୍ରାଇଟେନିଂ ଫେସିଆଲ୍ କିଟ୍ଟିର ମୁଁ ଆପଣମାନଙ୍କୁ ପ୍ୟାକେଜିଂ ଦେଖାଇ ଦେଉଛି। ଏଇଟା ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି ଆଉ ଏଥିରେ କ୍ୱାଣ୍ଟିଟି ରହୁଛି 33 ଗ୍ରାମ। ଆଉ ତା ସହିତ ଏଇଟା ପାରାବେନ୍ ଫ୍ରି, କ୍ରୁଏଲିଟି ଫ୍ରି ଆଉ ତା ସହିତ ସଲଫେଟ୍ ଫ୍ରି। ଏହାର ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ଟୋଟାଲ୍ ସବୁ ଡିଟେଲ୍ସ ଲେଖା ହେଇଛି। ୟାର ସେଲ୍ଫ ଲାଇଫ୍ ରହୁଛି 3 ବର୍ଷ। ଆଉ ୟାର ଷ୍ଟେପ୍ ୱାଇଜ୍ ସବୁ ଜିନିଷ ଲେଖା ହେଇଛି, 1, 2, 3, 4, 5 ହେଇକି। ତ ଚାଲନ୍ତୁ ଫେସିଆଲ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫେସିଆଲ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମେ ଗୋଟେ ହେୟାର ବ୍ୟାଣ୍ଡ ମାଧ୍ୟମରେ ଆପଣଙ୍କ ଚୁଟି ଗୁଡ଼ାକୁ ଟିକେ ସିକ୍ୟୋର କରିକି ବାନ୍ଧିଦେବେ, କାରଣ ଆମେ ଯେତେବେଳେ ଫେସିଆଲ୍ କରୁଛେ, ସ୍କିନ୍ଟା ଟୋଟାଲି ସବୁଆଡ଼ୁ ବହୁତ ଭଲରେ କ୍ଲିନ୍ ହେଇଥିବା ନିହାତି ଭାବରେ ଆବଶ୍ୟକ। ଆଉ ଦେଖିପାରୁଥିବେ ଫେସିଆଲ୍ ପୂର୍ବରୁ ମୋ ସ୍କିନ୍ କେଉଁ ଟାଇପ୍ର ଅଛି। ତ ଏବେ ଚାଲନ୍ତୁ ଷ୍ଟେପ୍ ୱାନ୍ଟି ଷ୍ଟାର୍ଟ କରିବା। ଷ୍ଟେପ୍ ୱାନ୍ଟି ହେଉଛି ଫ୍ରେଣ୍ଡସ୍, କ୍ଲିନଜିଂ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁ ଷ୍ଟେପ୍ ପାଇଁ ଛୋଟ ଛୋଟ ପ୍ୟାକେଟ୍ ଅଛି। ତ 1, 2, 3, 4, 5 ଏଇ ଟାଇପ୍ର ବି ମଧ୍ୟ ଲେଖା ହେଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବି, ଏଇ ଡର୍ମ ଡକ୍ ଫେସିଆଲ୍ଟି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିଛି, କିନ୍ତୁ ମୁଁ ବୁଝିପାରୁନି ଏତେ ବଡ଼ ବଡ଼ ପ୍ୟାକେଟ୍ ଏମାନେ କ'ଣ ପାଇଁ ଦେଇଛନ୍ତି। କ୍ୱାଣ୍ଟିଟି ବହୁତ କମ୍, ଥରେ ହିଁ ୟୁଜ୍ ହେବ, କିନ୍ତୁ ଏତେ ବଡ଼ ପ୍ୟାକେଟ୍ ଆଉ ସେଥିରେ କ୍ୱାଣ୍ଟିଟି ବହୁତ କମ୍। ଆଉ ତା ସହିତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲିନଜିଂଟି, ଏ କ୍ଲିନଜିଂରେ ଭରପୁର ମାତ୍ରାରେ ଫ୍ରେଗ୍ରେନ୍ସ ଅଛି। ଏତେ ହାର୍ଡ଼ ଫ୍ରେଗ୍ରେନ୍ସ, ସ୍କିନ୍ରେ କିଛି ଖରାପ ସାଇଡ଼୍ ଇଫେକ୍ଟ ଦେଖେଇଲାନି ମୋ ସ୍କିନ୍ରେ ଖାସ୍ କରି, କିନ୍ତୁ ଏତେ ହାର୍ଡ଼ ଫ୍ରେଗ୍ରେନ୍ସ ଆପଣମାନେ ବିଲିଭ୍ ବି କରିପାରିବେନି। ଯେଉଁମାନେ ବି ୟୁଜ୍ କରିଥିବେ, ସେଇମାନେ ହିଁ ଜାଣିପାରିବେ। ଯଦି ଆପଣଙ୍କୁ ହାର୍ଡ଼ ଫ୍ରେଗ୍ରେନ୍ସ ପସନ୍ଦ ନୁହେଁ, ମୁଣ୍ଡ ବି ବିନ୍ଧା ହୁଏ ଜଣ ଜଣଙ୍କର ହାର୍ଡ଼ ଫ୍ରେଗ୍ରେନ୍ସରେ, ତ କଦାପି ହେଲେ ଏ ଜିନିଷଟିକୁ ଟ୍ରାଏ କରନ୍ତୁନି। ଯଦି ଚଳେଇ ପାରିବେ ତେବେ କରନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ରେ ଫେସ୍କୁ ବହୁତ ଭଲରେ ଆମେ କ୍ଲିନ୍ କରିବା। ଯେକୌଣସି ପ୍ରକାରର ଆପଣ ଫେସ୍ ମସାଜ ଜାଣିଛନ୍ତି, ସବୁ ପ୍ରକାରର ଫେସ୍ ମସାଜ ଆପଣ କରିପାରିବେ। ସେମିତି କୌଣସି ପ୍ରକାର ଷ୍ଟେପ୍ ଆପ୍ଲାଏ କରିବା ଦରକାର ନାହିଁ। ବହୁତ ଭଲରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ମସାଜ କରିକି ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମ ଫେସ୍ଟା ବହୁତ ଭଲରେ କ୍ଲିନ୍ ହେଇଯାଇଛି ଫାର୍ଷ୍ଟ ଷ୍ଟେପ୍ରେ ବା କ୍ଲିନଜର୍ ମାଧ୍ୟମରେ। ଏବେ ସେକେଣ୍ଡ ଷ୍ଟେପ୍, ଯେଉଁଟାକି ଷ୍ଟେପ୍ ଟୁ ଲେଖା ହେଇଛି, ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ଆମ ଫେସ୍ର ସ୍କ୍ରବ୍। ସ୍କ୍ରବ୍ କରିବା ପାଇଁ ମୁଁ ସେକେଣ୍ଡ ପାଉଚ୍ ଟିକେ ନେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ ଯେ ସେକେଣ୍ଡ ପାଉଚ୍ଟିରେ ବି ମଧ୍ୟ ସ୍କ୍ରବ୍ର କ୍ୱାଣ୍ଟିଟି କେତେ କମ୍। ତ ଏତେ ବଡ଼ ପ୍ୟାକେଟ୍, ସେଥିରେ ଅଳ୍ପ ଟିକେ ବା ସ୍କ୍ରବ୍ ଅଛି। ଅଳ୍ପ ଟିକେ ମତଲବ କେବଳ ଥରେ ହିଁ ଆପଣ ୟୁଜ୍ କରିପାରିବେ। କିନ୍ତୁ ଫ୍ରେଗ୍ରେନ୍ସ ମୋତେ ଏତେ ହାର୍ଡ଼ ଫ୍ରେଗ୍ରେନ୍ସ ଲାଗିଲା, ଯେଉଁମାନଙ୍କୁ ମୁଁ ଏବେ ବି କହିବି, ଯେଉଁମାନଙ୍କୁ ହାର୍ଡ଼ ଫ୍ରେଗ୍ରେନ୍ସ ପସନ୍ଦ, ତେବେ ଆପଣ ଏଇ ଫେସିଆଲ୍ କିଟ୍ଟି ୟୁଜ୍ କରନ୍ତୁ। ଯଦି ଆପଣ ହାର୍ଡ଼ ଫ୍ରେଗ୍ରେନ୍ସ ଜମା ବି ହେଲେ ଟଲରେଟ୍ କରିପାରିବେନି, ତେବେ ଜମା ବି ହେଲେ ଏଇ ଟାଇପ୍ର ଫେସିଆଲ୍ ୟୁଜ୍ କରନ୍ତୁନି। ମୋର ବି ପର୍ସନାଲି ମୁଣ୍ଡ ବିନ୍ଧା ହେଇଗଲା, ଏତେ ହାର୍ଡ଼ ଫ୍ରେଗ୍ରେନ୍ସ। ତ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ରେ ଆମେ ଆମ ଫେସ୍ର ସ୍କ୍ରବ୍ କରିବା। ସ୍କ୍ରବ୍ ସବୁବେଳେ ଜେଣ୍ଟଲି କରିବେ ବା ବହୁତ ହାଲକା ହାତରେ କରିବେ।
ସ୍କ୍ରବ୍ କଲାବେଳେ କେବେ ଆପଣ ଫୋର୍ସଫୁଲି କରିବେନି। ମୁଁ ଯେହେତୁ ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି, ସେଥିପାଇଁ ବହୁତ ଜୋରରେ ଆପଣମାନେ ଜାଣିପାରୁଥିବେ। ତ ସ୍କ୍ରବ୍ ସବୁବେଳେ ଜେଣ୍ଟଲି କରିବେ। ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ଯେତେ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସେସବୁ ବହୁତ ଭଲରେ କ୍ଲିନ୍ ହେଇଯିବ। ଆମ ସ୍କିନ୍ରେ ଯେତେ ସବୁ ରଫନେସ୍ ଥିବ, ସବୁ ଜିନିଷ ବହୁତ ଭଲରେ କ୍ଲିନ୍ ହେବ। ତ ଜେଣ୍ଟଲି ଆପଣ ବହୁତ ହାଲକା ହାତରେ ଫେସ୍ ସହିତ ନେକ୍ ଏରିଆକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ ଆଉ ସ୍କିନ୍କୁ ବହୁତ ଭଲରେ ମସାଜ ଦେବେ। ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେସ୍ର ବହୁତ ଭଲରେ ସ୍କ୍ରବ୍ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ସ୍କ୍ରବ୍ କରିସାରିଲା ପରେ ମୋତେ ବି ବହୁତ ଭଲ ଲାଗିଲା। ସ୍କିନ୍ଟା ଟିକେ ବହୁତ ଭଲରେ କ୍ଲିନ୍ କ୍ଲିନ୍ ବି ମଧ୍ୟ ଫିଲ୍ ହେଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପିନ୍ ନେଇଛି। ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ସେମାନେ ପ୍ରାୟତଃ ଏଇ ପିନ୍ଟିକୁ ୟୁଜ୍ କରୁଥିବେ। ଆଉ ଯେଉଁମାନେ ପାର୍ଲରରେ ଫେସିଆଲ୍ କରୁଥିବେ, ସେମାନେ ଦେଖିଥିବେ ପ୍ରାୟତଃ ପାର୍ଲରମାନଙ୍କରେ ଏହି ପିନ୍ ୟୁଜ୍ କରାଯାଏ। ତ ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ତେବେ ଆପଣ ସ୍କ୍ରବ୍ କରିସାରିଲା ପରେ ୟା ଦ୍ୱାରା ଆପଣ ପିମ୍ପଲ୍ସ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିପାରିବେ। ନଚେତ୍ ଆପଣଙ୍କ ସ୍କିନ୍ରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ସ୍କ୍ରବ୍ କରିସାରିଲା ପରେ ବି ଯଦି ସ୍କିନ୍ରେ ଟିକେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଜଣାପଡ଼ୁଥିବ, ତେବେ ଏହି ପିନ୍ ମାଧ୍ୟମରେ ଆପଣ ସେସବୁକୁ ବହୁତ ଭଲରେ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଥାର୍ଡ଼ ଷ୍ଟେପ୍ଟି କରିବା। ଥାର୍ଡ଼ ଷ୍ଟେପ୍ଟି ହେଉଛି ଫ୍ରେଣ୍ଡସ୍, ସିରମ୍। ତ ଫ୍ରେଣ୍ଡସ୍, ଏ ସିରମ୍ଟିର ମୁଁ ଯେତେବେଳେ ପ୍ୟାକେଟ୍ ଖୋଲିଲି, ତ ମୁଁ ବି ଟିକେ କନଫ୍ୟୁଜ୍ ହେଇଗଲି ଯେ ସିରମ୍ଟି ଆକ୍ଚୁଆଲି କେଉଁ ଟାଇପ୍ର। ପୁରା ପାଣି ଭଳି ସେ ଭିତରୁ ସିରମ୍ଟି ବାହାରିଲା ଆଉ ଫ୍ରେଗ୍ରେନ୍ସ ବି ଆଜ୍ ୟୁଜୁଆଲ୍ ସବୁ ଷ୍ଟେପ୍ରେ ଫ୍ରେଗ୍ରେନ୍ସ ବହୁତ ଅଧିକା। ତ ଫ୍ରେଣ୍ଡସ୍, ଏହି ସିରମ୍ଟିକୁ ଆପଣ ଆପଣଙ୍କ ଫେସ୍ ସହିତ ନେକ୍ ଏରିଆରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିଦେବେ। ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଫେସିଆଲ୍ କରୁଛନ୍ତି, କେବଳ ଫେସ୍କୁ ହିଁ କଭର୍ କରିବେନି, ଫେସ୍ ସହିତ ନେକ୍ ଏରିଆକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ। ତ ଫ୍ରେଣ୍ଡସ୍, ଏଇ ସିରମ୍ଟିକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ମସାଜ କରିବେ। ଆଉ ମସାଜ କଲାବେଳେ ସବୁବେଳେ ଉପରକୁ ହିଁ ମସାଜ କରିବେ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ମସାଜ କରୁଛି। ଯଦି ଆପଣ ମସାଜର ଟେକ୍ନିକ୍ ଜାଣିନାହାନ୍ତି, ମୁଁ ଯେଉଁଭଳି ଭାବରେ ମସାଜ କରୁଛି, ଆପଣ ଏହିଭଳି ବି ମସାଜ କରିପାରିବେ। ନଚେତ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ମସାଜର ଟେକ୍ନିକ୍ ବି ମଧ୍ୟ ସେୟାର କରିଛି। ମୁଁ ଆଇ ବଟନ୍ରେ ନଚେତ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେବି। ଆପଣ ସେଇ ଭିଡ଼ିଓଟି ମଧ୍ୟ ଦେଖିକି ଆପଣ ଆପଣଙ୍କ ସ୍କିନ୍ର ବହୁତ ଭଲରେ ମସାଜ କରିପାରିବେ। ଫ୍ରେଣ୍ଡସ୍, ବହୁତ ଭଲରେ ସିରମ୍ଟିକୁ ସ୍କିନ୍ରେ ମସାଜ କରାଇବେ। ଫେସ୍ ସହିତ ନେକ୍ ଏରିଆରେ ବି ମଧ୍ୟ ବହୁତ ଭଲରେ ମସାଜ କରାଇବେ। ମସାଜ କରିବେ ଯେମିତି ଏହି ସିରମ୍ଟି ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେବ। ଅବଜର୍ଭ ହେବା ନିହାତି ଭାବରେ ଆବଶ୍ୟକ। ଅବଜର୍ଭ ହେବା ଦ୍ୱାରା ହିଁ ଏହା ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ବି ହେଲ୍ପ କରିବ। ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ପ୍ରୋଭାଇଡ଼ କରିବ। ତ ଫ୍ରେଣ୍ଡସ୍, ମୁଁ ବି ଏହି ସିରମ୍ଟିକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ବହୁତ ଭଲରେ ମସାଜ କଲି। ଯେମିତିକି ଆପଣମାନଙ୍କୁ କହିଛି, ବହୁତ ଭଲ ଟେକ୍ନିକ୍ ଅନୁସାରେ ଯଦି ମସାଜ କରୁଛନ୍ତି, ୟା ଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ମସାଜ କରିସାରିଲା ପରେ ଆପଣ ନର୍ମାଲି ଗୋଟେ ଓଦା କପଡ଼ା ନେଇ ଫେସ୍ଟାକୁ ପୋଛିଦେବେ। ଜମା ଧୋଇବେନି, କେବଳ ଗୋଟେ ଓଦା କପଡ଼ା ନେଇ ଫେସ୍ଟାକୁ ଟିକେ ହାଲକା ହାତରେ ପୋଛିଦେବେ। ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଫେସ୍ଟିକୁ ବହୁତ ଭଲରେ ପୋଛି ଦେଇଛି। ତ ମୋତେ ବହୁତ ରିଲାକ୍ସେସନ୍ ଫିଲ୍ ହେଉଛି। ପର୍ସନାଲି କହିବି, ମୁଁ ଏ ମସାଜଟି କରିସାରିଲା ପରେ ସ୍କିନ୍ ମୋତେ ବହୁତ ଭଲ ଲାଗିଲା। ତାପରେ ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ଟି ହେଉଛି ଗୋଟେ କ୍ରିମ୍। ଏହି କ୍ରିମ୍ଟିର କ୍ୱାଣ୍ଟିଟି ଟିକେ ଅଧିକା ଥିଲା ସବୁ ଷ୍ଟେପ୍ ଅନୁସାରେ। ତ ଫ୍ରେଣ୍ଡସ୍, ମୁଁ ଫେସ୍ର ମସାଜ କରିସାରିଲା ପରେ ସିରମ୍ ମାଧ୍ୟମରେ ତ ଏହି କ୍ରିମ୍ଟି ମୁଁ ଅଧା ନେଲି। ଟିକେ ଅଧିକା କ୍ୱାଣ୍ଟିଟିର ଏଥିରେ କ୍ରିମ୍ ଥିଲା, ସେଥିପାଇଁ ମୁଁ ଅଧା ନେଲି। ତ ଏହି କ୍ରିମ୍ଟିକୁ ଆପଣ ଚାହିଁଲେ ସବୁ କ୍ରିମ୍ ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏତେ ବି ଏକ୍ସେସ୍ ଲଗାଇବା କିଛି ଆବଶ୍ୟକ ନାହିଁ। ଏଥିରେ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ଫ୍ରେଗ୍ରେନ୍ସ ଥିଲା। ତ ଫ୍ରେଣ୍ଡସ୍, ଏହି ମସାଜ କ୍ରିମ୍ଟିକୁ ସ୍କିନ୍ରେ ପ୍ୟାକ୍ ଟାଇପ୍ର ବହୁତ ଭଲରେ ଆପ୍ଲାଏ କରିଦେବେ। ଫେସ୍ ସହିତ ନେକ୍ ଏରିଆରେ ବି ମଧ୍ୟ ଆପ୍ଲାଏ କରିଦେବେ। ଏହି ମସାଜ କ୍ରିମ୍ଟିକୁ ଫେସ୍ରେ ବହୁତ ଭଲରେ ମସାଜ କରିବେ। ମସାଜ କିପରି କରିବେ? ଯେମିତି ଆପଣ ସିରମ୍ର ମସାଜ କଲେ, ସେଇଭଳି ଆପଣ ଏହି କ୍ରିମ୍ଟିର ବି ମସାଜ କରିବେ। ଯଦି ଚାହିଁବେ ଅନ୍ୟ କାହାର ହେଲ୍ପ ନେବାକୁ, ତେବେ ବହୁତ ଭଲ କଥା, ଆପଣଙ୍କୁ ବହୁତ ଇଜି ହେବ। ନିଜେ କରିବାଟା ଟିକେ କଷ୍ଟ ହୁଏ, କିନ୍ତୁ ଟ୍ରାଏ କରିବେ ନିଜେ କରିବା ପାଇଁ। ତ ଫ୍ରେଣ୍ଡସ୍, ମସାଜ କରିବା ବେଳେ ସବୁବେଳେ ଆପଣ ଅପୱାର୍ଡ଼ ଆଉ ଆଉଟୱାର୍ଡ଼ ଡାଇରେକ୍ସନରେ ମସାଜ କରିବେ, ଯାହାଦ୍ୱାରା କି ଏହି ଟାଇପ୍ର ଯଦି ଆପଣ ମସାଜ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଗୋଟେ ସ୍ମୁଥନେସ୍ ଆସିବ, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆସିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ଆସିବ। ଆଉ ଏହି କ୍ରିମ୍ଟି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ।
ମଶ୍ଚରାଇଜ୍ ହେଇକି ରହିବ, ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ନ୍ୟୁଟ୍ରିସନ୍ ମିଳିବ, ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ରହିବ, ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ। ତ ଫ୍ରେଣ୍ଡସ୍, 14ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଯେଉଁ ଟାଇପ୍ର ଲେଖା ହେଇଛି, ଏଇଟା ଲେଖା ହେଇଛି ଯେ 14ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ବହୁତ ଭଲରେ ମସାଜ କରିବେ। ମସାଜ କରିସାରିଲା ପରେ ଆପଣ ଏହାକୁ ନର୍ମାଲି ଗୋଟେ ଓଦା କପଡ଼ା ମାଧ୍ୟମରେ ଫେସ୍ଟିକୁ ପୋଛିଦେବେ, ଧୋଇବେନି। ନର୍ମାଲି ଏହାକୁ ଆପଣ ଗୋଟେ ଓଦା କପଡ଼ା ମାଧ୍ୟମରେ ଫେସ୍ଟିକୁ ପୋଛିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଫେସ୍ଟିକୁ ବହୁତ ଭଲରେ ପୋଛି ଦେଇଛି। ଫେସ୍ଟା ବହୁତ ସଫ୍ଟ ଆଉ ସ୍ମୁଥ୍ ବି ମଧ୍ୟ ଲାଗୁଛି। ତ ଏବେ ଚାଲନ୍ତୁ ଲାଷ୍ଟ ଷ୍ଟେପ୍ ବା 5 ନମ୍ବର ଷ୍ଟେପ୍ଟି ଆପ୍ଲାଏ କରିବା, ଯେଉଁଟାକି ହେଉଛି ପିଲ୍ ଅଫ୍ ମାସ୍କ। ପିଲ୍ ଅଫ୍ ମାସ୍କଟି କ୍ୱାଣ୍ଟିଟି ବହୁତ ଭଲ ଥିଲା, ଏତେ ବି କମ୍ କ୍ୱାଣ୍ଟିଟି ନଥିଲା। ଫେସ୍ ସହିତ ନେକ୍ ଏରିଆକୁ ବି ବହୁତ ଭଲରେ କଭର୍ ହେବା ପାଇଁ କ୍ୱାଣ୍ଟିଟି ଥିଲା। ତ ଫ୍ରେଣ୍ଡସ୍, ଏଇ ପିଲ୍ ଅଫ୍ ମାସ୍କଟିକୁ ଏଣ୍ଟାୟାର ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଏଇ ପିଲ୍ ଅଫ୍ ମାସ୍କଟି ବି ବହୁତ ଫ୍ରେଗ୍ରେନ୍ସ ଥିଲା। ଆଉ ତା ସହିତ ମୁଁ ଏଇ ପିଲ୍ ଅଫ୍ ମାସ୍କଟି ଲଗେଇଲା ବେଳେ ଗୋଟେ ଜିନିଷ ଦେଖିଲି, ଏଇଟା ପୁରା ଥଣ୍ଡା ଥଣ୍ଡା, ବହୁତ ଏକ୍ସେସ୍ ଥଣ୍ଡା ଥଣ୍ଡା ଲାଗୁଥିଲା, ଆଖି ପୁରା ଝିମ୍ ଝିମ୍ ହେଇଯାଉଥିଲା। ତ ଆପଣମାନେ ବି ଦେଖୁଥିବେ, ମୁଁ ପ୍ରାୟତଃ ମୋ ଆଖି ଗୁଡ଼ାକ ଖାଲି ବନ୍ଦ କରି ପକାଉଛି, ମୋତେ ଏତେ ଝିମ୍ ଝିମ୍ ଲାଗୁଥିଲା, ବୁଝିପାରିଲିନି ଏଥିରେ କ'ଣ ଥିଲା। ଏମିତିରେ ବି ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେସବୁ ଜିନିଷ ଏ ପ୍ୟାକେଟ୍ରେ ଜମା ବି ହେଲେ ଲେଖା ହେଇନି। କେବଳ କେଉଁ ଷ୍ଟେପ୍ ଆପଣ କିପରି କରିବେ, ସେଇଭଳି ଜିନିଷ ହିଁ ସବୁ ଲେଖାଯାଇଛି। ତ ଫ୍ରେଣ୍ଡସ୍, ପିଲ୍ ଅଫ୍ ମାସ୍କଟିକୁ ଚୁଟି ଗୁଡ଼ାକ ବହୁତ ଭଲରେ ସାଇଡ଼୍ କରିକି ଏଣ୍ଟାୟାର ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ। ଫେସ୍ ସହିତ ନେକ୍ ଏରିଆକୁ ବି ବହୁତ ଭଲରେ କଭର୍ କରିଦେବେ। ପିଲ୍ ଅଫ୍ ମାସ୍କଟିକୁ ବହୁତ ଭଲରେ ଆପ୍ଲାଏ କରିକି ଆକୁ ଟୋଟାଲି ଶୁଖିବା ପାଇଁ ଛାଡ଼ିଦେବେ। 20ରୁ 25 ମିନିଟ୍, 30 ମିନିଟ୍ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ତ ଆପଣ ଏଠାରେ ଦେଖିପାରୁଥିବେ, ପିଲ୍ ଅଫ୍ ମାସ୍କଟି ବହୁତ ଭଲରେ ଶୁଖିଗଲାଣି। ତ ଏବେ ଆମେ ପିଲ୍ ଅଫ୍ ମାସ୍କଟିକୁ ରିମୁଭ୍ କରିବା। ପିଲ୍ ଅଫ୍ ମାସ୍କ ଆପଣ ଯେତେବେଳେ ବି ଛଡ଼େଇବେ, ସବୁବେଳେ ତଳ ପଟୁ ହିଁ ଛଡ଼େଇବା ଷ୍ଟାର୍ଟ କରିବେ। ଯଦି ଆପଣ ଫେସ୍ରେ ଲଗେଇଛନ୍ତି, ତେବେ ଚିନ୍ ଏରିଆରୁ ଷ୍ଟାର୍ଟ କରିବେ। ଯଦି ଆପଣ ନେକ୍ ଏରିଆରେ ଲଗେଇଛନ୍ତି, ତେବେ ଆପଣ ନେକ୍ ଏରିଆରୁ ହିଁ ଷ୍ଟାର୍ଟ କରିବେ। ତ ଆପଣ ଦେଖୁଥିବେ, ପିଲ୍ ଅଫ୍ ମାସ୍କ ଛଡ଼େଇଲା ବେଳେ ସବୁବେଳେ ଅପର ଡାଇରେକ୍ସନ୍ ହିଁ ଛଡ଼େଇବେ, କାରଣ ପିଲ୍ ଅଫ୍ ମାସ୍କ ଆପଣ ଯଦି ଲୋୟର ଡାଇରେକ୍ସନ୍ରେ ଛଡ଼ଉଛନ୍ତି, ୟା ଦ୍ୱାରା ବି ଆପଣଙ୍କ ସ୍କିନ୍ରେ ଫାଇନ୍ ଲାଇନ୍ସ କି ରିଙ୍କଲ୍ ବି ମଧ୍ୟ ଦେଖାଯାଏ। ତ ଏଇଭଳି ଭାବରେ ଆପଣ ଧୀରେ ଧୀରେ ପିଲ୍ ଅଫ୍ ମାସ୍କ ଛଡ଼େଇବେ। ମୁଁ ବହୁତ ଫାଷ୍ଟ ଫରୱାର୍ଡ଼ରେ ଆପଣମାନଙ୍କୁ ଦେଖାଉଛି, ମୁଁ ବହୁତ ଧୀରେ ଧୀରେ ପିଲ୍ ଅଫ୍ ମାସ୍କ ଛଡ଼େଇଛି। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ପିଲ୍ ଅଫ୍ ମାସ୍କଟି ଛଡ଼େଇଲା ବେଳେ ସ୍କିନ୍ରେ ଜମା ବି ହେଲେ ଏତେ ହାର୍ଡ଼ ବି ଲାଗିଲାନି, ବହୁତ ଇଜିଲି ଛାଡ଼ିଗଲା, ଜମା ବି ହେଲେ ସ୍କିନ୍ କାଟିଲାନି। ବହୁତ ଗୁଡ଼ାଏ ପିଲ୍ ଅଫ୍ ମାସ୍କ ଅଛି, ଯେଉଁଟାକି ଛଡ଼େଇଲା ବେଳେ ସ୍କିନ୍ ଟିକେ ଇରିଟେସନ୍ ଫିଲ୍ ହୁଏ, ସ୍କିନ୍ ବହୁତ କାଟେ ବି ମଧ୍ୟ। ତ ଏଇ ପିଲ୍ ଅଫ୍ ମାସ୍କଟିରେ ଏତେ କିଛି ଫିଲ୍ ହେଲାନି, ପୁରା ଲାଇଟଲି ପିଲ୍ ଅଫ୍ ମାସ୍କଟି ବହୁତ ଭଲରେ ଛାଡ଼ିଗଲା। ତ ଆପଣମାନେ ବି ଯଦି ଆପଣ ବହୁତ ଭଲରେ ପିଲ୍ ଅଫ୍ ମାସ୍କଟି ଶୁଖେଇ ଦେଇଛନ୍ତି, ତେବେ ବହୁତ ଭଲରେ ପିଲ୍ ଅଫ୍ ମାସ୍କଟି ଛାଡ଼ିଯିବ। ତ ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ପିଲ୍ ଅଫ୍ ମାସ୍କଟିକୁ ଆପଣ ବହୁତ ଭଲରେ ଶୁଖେଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଇନାଲ୍ ରେଜଲ୍ଟ। ମୋତେ ବି ପର୍ସନାଲି ବହୁତ ଭଲ ଲାଗିଲା। ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଥିଲା, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଥିଲା, ଆଉ ସ୍କିନ୍ ବି ମଧ୍ୟ ବହୁତ ଭଲରେ ସଫ୍ଟ ଆଉ ସ୍ମୁଥ୍ ଥିଲା।
ତ ଫ୍ରେଣ୍ଡସ୍, ସିଏ ତ ଦେଖିଲେ ମୁଁ କିପରି ବହୁତ ଭଲରେ ଏଇ ଫେସିଆଲ କିଟ୍ଟିର ରିଭ୍ୟୁ ଦେଲି। ମୁଁ ପର୍ସନାଲି ଏଇ ଫେସିଆଲଟିକୁ କଲି, ଆପଣମାନଙ୍କୁ ତାର ଇନଷ୍ଟାଣ୍ଟ ରେଜଲ୍ଟ ବି ଦେଖେଇଲି। ଆପଣଙ୍କ ଚଏସ୍, ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଫେସିଆଲ କିଟ୍ଟିକୁ ଆଣିକି ଘରେ ଆପଣଙ୍କ ସ୍କିନ୍ରେ କରିବା ପାଇଁ, ତ ନିଶ୍ଚିତ ରୂପେ ଆପଣ ଏଇଭଳି ଫେସିଆଲକୁ ଘରେ କରିପାରିବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ ପାର୍ଲର ଯିବାକୁ କି କୌଣସି ପ୍ରକାର ହୋମ୍ ରେମେଡ଼ିଜ୍ ଟ୍ରାଏ କରିବାକୁ, ତେବେ ଆପଣ ଏଇଭଳି ସହଜ ଫେସିଆଲ ବି ଘରେ ନିଶ୍ଚୟ କରିପାରିବେ। ଆପଣଙ୍କ ସ୍କିନ୍ର କେୟାର କରିବା ପାଇଁ, ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋଇଂ କରିବା ପାଇଁ, ସ୍କିନ୍ରେ ଟିକେ ବ୍ରାଇଟନେସ୍ ଆଡ଼୍ କରିବା ପାଇଁ। ପର୍ସନାଲି କହିବାକୁ ଗଲେ ମୋତେ ଅଧିକା ଏତେ ଭଲ ଲାଗିଲାନି, କିନ୍ତୁ ହଁ, ପ୍ରାଇସ୍ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଜିନିଷ ଓକେ ଓକେ ଥିଲା। ଅଧିକା ଆପଣ ରେଜଲ୍ଟ ପାଇବେନି, କିନ୍ତୁ ହଁ, ଯେତିକି ରେଜଲ୍ଟ ପାଇବେ ବହୁତ ଭଲ ରେଜଲ୍ଟ ପାଇବେ। ୟା ରେଜଲ୍ଟ ଏତେ ଅଧିକା ଲଙ୍ଗ ଲାଷ୍ଟିଂ ବି ନୁହେଁ, ୱାନ୍ ୱିକ୍ ପର୍ଯ୍ୟନ୍ତ ଆପଣ ୟାର ରେଜଲ୍ଟଟିକୁ ହିଁ ଦେଖିପାରିବେ। ମୁଁ ଭିଏଲସିସିର ଫେସିଆଲ କରିଛି, ଲୋଟସ୍ର ଫେସିଆଲ କରିଛି, ସେସବୁ ଫେସିଆଲ ପାଖାପାଖି ମୋତେ 15ରୁ 20 ଦିନ ପର୍ଯ୍ୟନ୍ତ ବା ପାଖାପାଖି ୱାନ୍ ମନ୍ଥ ପର୍ଯ୍ୟନ୍ତ ବି ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଥାଏ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଥାଏ। କିନ୍ତୁ ହଁ, ପଇସା ଅନୁସାରେ କହିବାକୁ ଗଲେ ଏଇ ଫେସିଆଲଟିର ଏତେ ଅଧିକା ରେଜଲ୍ଟ ନୁହେଁ, କିନ୍ତୁ ହଁ, ଯେତିକି ରେଜଲ୍ଟ ବହୁତ ଭଲ ରେଜଲ୍ଟ। ଆପଣମାନେ ଯଦି ଚାହୁଁଛନ୍ତି କମ୍ ରେଟ୍ରେ କିଛି ଟ୍ରାଏ କରିବା ପାଇଁ, ତେବେ ଆପଣ ନିଶ୍ଚିତ ରୂପେ ଏଇ ଫେସିଆଲଟିରେ ଇନଭେଷ୍ଟ କରିପାରିବେ। ସ୍କିନ୍ରେ ଏମିତି କୌଣସି ପ୍ରକାର ସାଇଡ୍ ଇଫେକ୍ଟ ବି ମଧ୍ୟ ଦେଖେଇବନି, କିନ୍ତୁ ସ୍କିନ୍ରେ ଏତେ ଅଧିକା ରେଜଲ୍ଟ ବି ଦେଖେଇବନି। ଯେତିକି ବି ରେଜଲ୍ଟ ଦେଖେଇବ, ଓକେ ଓକେ ରେଜଲ୍ଟ ଦେଖେଇବ। ଯଦି ଆପଣ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ବ୍ରାଇଟନେସ୍, ଗ୍ଲୋନେସ୍ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଏଇ ଟାଇପ୍ର ଫେସିଆଲକୁ ଟ୍ରାଏ କରିପାରିବେ। ଏଇଟା ହେଉଛି ମୋର ପର୍ସନାଲ ଏକ୍ସପିରିଏନ୍ସ। ଆପଣଙ୍କ ପାଖରେ କେଉଁ ଟାଇପ୍ର ଏକ୍ସପିରିଏନ୍ସ ଅଛି, ଯଦି କିଏ ଏଇ ଫେସିଆଲଟି ୟୁଜ୍ କରିଛନ୍ତି, ତେବେ ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ବି ପର୍ସନାଲି ଜାଣିପାରିବି ମୋ ସ୍କିନ୍ରେ ଯେଉଁଟା ଯେମିତି କାମ କରିଛି, ଅନ୍ୟମାନଙ୍କ ସ୍କିନ୍ରେ ସେଇଟା ସେମିତି କାମ କରିଛି କି ଅଲଗା କିଛି କାମ କରିଛି। ତ ମୁଁ ବି ପର୍ସନାଲି ଜାଣିପାରିବି ଏ ଜିନିଷଟା। ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.